ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ମୁଁ ସନମ, ସ୍ୱାଗତ କରୁଛି ଆଉ ଏକ ଭିଡ଼ିଓରେ। ତ ଗାଇଜ୍, ଆପଣମାନଙ୍କର ଯେଉଁ ଡିସେମ୍ବରରେ ସେମିଷ୍ଟାର ଏକ୍ଜାମ୍ ହେବାକୁ ଯାଉଛି, ତ ତା ପାଇଁ ଫର୍ମ ଫିଲ୍ଅପ୍ ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି। ତ ତାର ଭିଡ଼ିଓ ମଧ୍ୟ ମୁଁ ଅଲରେଡ଼ି ଅପଲୋଡ଼ କରିସାରିଛି, ଯାଇକି ଆପଣମାନେ ଚେକ୍ କରିନେବେ କି କେମିତି କ'ଣ ଆପଣମାନେ ଫର୍ମ ଫିଲ୍ଅପ୍ କରିବେ। ତ ଯେଉଁମାନେ ବି ଫର୍ମ ଫିଲ୍ଅପ୍ କରିନାହାନ୍ତି, ସେମାନେ ଯଥାଶୀଘ୍ର ଯାଇକି ଫର୍ମ ଫିଲ୍ଅପ୍ କରିଦିଅନ୍ତୁ, କାହିଁକିନା ତାଙ୍କ ଲାଷ୍ଟ ଡେଟ୍ 3 ଡିସେମ୍ବର ଅଛି। ତ ଆପଣ ଯେତେବେଳେ ଫର୍ମ ଫିଲ୍ଅପ୍ କରୁଛନ୍ତି, ଆପଣଙ୍କୁ ଏକ୍ଜାମ୍ ସେଣ୍ଟର ଚୁଜ୍ କରିବା ପାଇଁ କହୁଛି। ତ ଆପଣମାନେ ଯଦି ଜାଣିନାହାନ୍ତି ଏକ୍ଜାମ୍ ସେଣ୍ଟର କେଉଁଠି ଦେବେ, କିମ୍ବା ଯଦି ଆପଣମାନେ କୌଣସି ନୂଆ ଏରିଆରେ ଅଛନ୍ତି ଆଉ ସେ ଏରିଆରେ କେଉଁ କେଉଁ ଜାଗାରେ ଆପଣମାନେ ଏକ୍ଜାମ୍ ଦେଇପାରିବେ ତା ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ। ଦୟାକରି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଜମାରୁ ବି ସ୍କିପ୍ କରିବେନି। ତ ଦେଖନ୍ତୁ, ନୋଟିସଟି OSOU ତରଫରୁ 28/11/2022ରେ ଆସିଛି, ଯେଉଁଥିରେ କି ଆପଣଙ୍କର ଏକ୍ଜାମ୍ ସେଣ୍ଟରର ଟୋଟାଲ ଲିଷ୍ଟ ରହିଛି କି କେଉଁ ଡିଷ୍ଟ୍ରିକ୍ଟରେ କେଉଁ କଲେଜରେ OSOUର ଷ୍ଟଡି ସେଣ୍ଟର ରହୁଛି, ତା ସହିତ ଏକ୍ଜାମ୍ ସେଣ୍ଟର ରହୁଛି ଏବଂ ଆପଣମାନେ ସେଇ ଷ୍ଟଡି ସେଣ୍ଟର ବା ଏକ୍ଜାମ୍ ସେଣ୍ଟରରେ କେଉଁ କେଉଁ ସବଜେକ୍ଟରେ ଆପଣମାନେ ଏକ୍ଜାମ୍ ଦେଇପାରିବେ ବା ସେଇ ଷ୍ଟଡି ସେଣ୍ଟର, ଏକ୍ଜାମ୍ ସେଣ୍ଟରରେ କେଉଁ କେଉଁ ପ୍ରୋଗ୍ରାମ୍ ଆକ୍ଟିଭେଟ୍ ରହୁଛି, ତାର ଲିଷ୍ଟଟି ଗୋଟେ OSOU release କରିଛି। ତ ସେଇଟା ମୁଁ ଆପଣମାନଙ୍କୁ ଦେଖାଉଛି। ଏହା ସହିତ ଆପଣମାନେ ଯଦି ଏଇ ନୋଟିସଟି ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି। ଲିଙ୍କରେ ଆପଣମାନେ କ୍ଲିକ୍ କରିକି ଆମର ଅଫିସିଆଲ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ସେଠି ଜଏନ୍ ହେଲା ପରେ ଆପଣମାନଙ୍କର ସବୁ ପ୍ରକାର ଡାଉଟ୍ସ ସେଠି ପଚାରି ପାରିବେ। ମୁଁ ଆପଣଙ୍କୁ ଜଣ ଜଣ କରିକି ରିପ୍ଲାଇ ଦେବି, ଆପଣଙ୍କ ଡାଉଟ୍ ସବୁ କ୍ଲିୟର କରିବି। ତା ସହିତ ଆପଣମାନେ ସବୁ କିଛି ନୋଟିଫିକେସନ୍ ପାଇପାରିବେ ବା ନୋଟିସ୍ ଗୁଡ଼ିକ ପାଇପାରିବେ। ଯାହା ବି OSOU ଯେତେବେଳେ ବି ରିଲିଜ୍ କରୁଛି, ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରେ ହିଁ ପାଇପାରିବେ। ବୁଝିପାରିଲେ? ତ ଏବେ ହିଁ ଜଏନ୍ ହେଇଯାଆନ୍ତୁ, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି। ତ ଏବେ ଭିଡ଼ିଓକୁ ଯିବା। ମୁଁ ଗୋଟେ ଉଦାହରଣ ଦେଇକି ଆପଣଙ୍କୁ ବୁଝାଉଛି, ତାହେଲେ ଆପଣମାନେ ବେଟର ବୁଝିପାରିବେ। ସପୋଜ ଆପଣ ଘର ବାଲେଶ୍ୱର, ଆପଣମାନେ FM କଲେଜରେ, ବାଲେଶ୍ୱର FM କଲେଜରେ ଆପଣମାନେ ଷ୍ଟଡି ସେଣ୍ଟର ଦେଇଛନ୍ତି ବା ସେଇଠି ଆପଣମାନେ କ୍ଲାସ୍ କରିଛନ୍ତି। ଦେନ୍ ଆପଣମାନଙ୍କର କ'ଣ ହେଲା ନା, ହଠାତ୍ ଆପଣଙ୍କର ଯେମିତି ଏକ୍ଜାମ୍ ଅଛି 20 ଡିସେମ୍ବରରୁ, ତ ଆପଣଙ୍କର ହଠାତ୍ 15 ତାରିଖ ଦିନ ଆପଣଙ୍କୁ ଗଞ୍ଜାମ ଯିବାକୁ ପଡ଼ିଲା। ବୁଝିପାରିଲେ? ତ ଆପଣଙ୍କୁ ସେଠି ମାସେ ରହିବାର ଅଛି କୌଣସି କାରଣବଶତଃ। ତ ଆପଣମାନେ ଦେଖିଲେ କି ଆଉ ତ ବାଲେଶ୍ୱର ଆସିପାରିବେନି, ତ ଆପଣଙ୍କୁ ଗଞ୍ଜାମରେ ହିଁ ଏକ୍ଜାମ୍ ଦେବାକୁ ପଡ଼ିବ। ଯେହେତୁ ଏକ୍ଜାମ୍ ଅଛି, ଏକ୍ଜାମ୍ ବି ମିସ୍ କରିପାରିବେନି, କାହିଁକିନା ବ୍ୟାକ୍ ଲାଗିଯିବ। ତ ଆପଣମାନଙ୍କୁ ଏକ୍ଜାମ୍ ବି ଦେବାର ଅଛି। ତ ଆପଣମାନେ କ'ଣ କରିବେ ନା, ଆପଣ ସେଇ ଗଞ୍ଜାମର କୌଣସି କଲେଜରେ ଏକ୍ଜାମ୍ ଦେବା ପାଇଁ ଚେଷ୍ଟା କରିବେ। ତ ଆପଣମାନେ ସେଇ ଗଞ୍ଜାମରେ କେଉଁ କେଉଁ କଲେଜରେ ଆପଣଙ୍କର OSOUର ଷ୍ଟଡି ସେଣ୍ଟର ଅଛି ବା ଏକ୍ଜାମ୍ ଦେଇପାରିବେ କି ନାହିଁ, ସେଇ ସବଜେକ୍ଟଟା ସେ ଷ୍ଟଡି ସେଣ୍ଟରରେ ଅଛି କି ନାହିଁ, କେମିତି ଜାଣିବେ? ତ ଏଇ ଲିଷ୍ଟଟା ଆପଣମାନଙ୍କୁ ଦେଇଦେଉଛି ମୁଁ, ଆପଣମାନେ ଲିଙ୍କରେ କ୍ଲିକ୍ କରିକି ଦେଖିନେବେ। ଏଇ ଲିଷ୍ଟରେ ପ୍ରତ୍ୟେକ ଡିଷ୍ଟ ୱାଇଜ୍, କଲେଜ ୱାଇଜ୍ ସବୁ ପ୍ରକାରର ଇନଫର୍ମେସନ୍ ରହିଛି, ତା ସହିତ କଲେଜର କୋଡ଼୍ ବି ରହିଛି। ତ ଆପଣମାନେ ଏଇ ଲିଷ୍ଟଟା ଦେଖିକି ଜାଣିପାରିବେ। ତ ଆପଣମାନେ ଯଦି ଯେଉଁ ଏରିଆରେ ବି ଅଛନ୍ତି, ସେଇ ଏରିଆରେ କେଉଁ କଲେଜରେ କେଉଁ କେଉଁ ପ୍ରୋଗ୍ରାମ୍ ଅଛି, ସେଠି ଆପଣମାନେ ଏକ୍ଜାମ୍ ଦେଇପାରିବେ କି ନାହିଁ, ତାର ଡିଟେଲ୍ସ ଆପଣମାନେ ପାଇଯିବେ। ଯେମିତି ମୁଁ ଆପଣଙ୍କୁ ବୁଝେଇ ଦେଉଛି, ଆପଣମାନଙ୍କର ଦେଖନ୍ତୁ, ଅନୁଗୁଳରେ ନେମ୍ ଅଫ୍ the district ଫାର୍ଷ୍ଟରେ ଦେଖନ୍ତୁ, ଅନୁଗୁଳରେ ଦୁଇଟା କଲେଜ ଅଛି। ଗୋଟେ ହେଉଛି ଗଭର୍ଣ୍ଣମେଣ୍ଟ ଅଟୋନମସ୍ କଲେଜ ଅନୁଗୁଳ, ଆଉ ଗୋଟେ ହେଉଛି ମଲ୍ୟଗିରି ମହାବିଦ୍ୟାଳୟ ପାଲଲହଡ଼ା। ତ ବୁଝିପାରିଲେ, ଆପଣ ଯଦି ଅନୁଗୁଳରେ ଥାଆନ୍ତି, ତାହେଲେ ଆପଣମାନେ ଜାଣିନେବେ ଏ ଲିଷ୍ଟଟା ଦେଖିକି କି ଆପଣମାନେ ଅନୁଗୁଳରେ ଦୁଇଟା କଲେଜ ଭିତରୁ ଯେକୌଣସି କଲେଜରେ ଆପଣମାନେ ଯେତେବେଳେ ଫର୍ମ ଫିଲ୍ଅପ୍ କରିବେ, ଏକ୍ଜାମ୍ ସେଣ୍ଟର ଦେଇପାରିବେ। ବୁଝିପାରିଲେ? ଦେନ୍ ରାଇଟ୍ ସାଇଡ଼୍ରେ ଦେଖନ୍ତୁ, ତାର ରାଇଟ୍ ସାଇଡ଼୍ରେ ବା ମିଡ଼ିଲରେ କଲେଜର କୋଡ଼୍ ଅଛି। ଆପଣମାନେ ଯେତେବେଳେ ଫର୍ମ ଫିଲ୍ଅପ୍ କରିବେ, କଲେଜ କୋଡ଼୍ ବି ମିଳେଇ ନେବେ। ଦେନ୍ ଦେଖନ୍ତୁ, ପ୍ରୋଗ୍ରାମ୍ ଆକ୍ଟିଭେଟେଡ୍, ମାନେ ସେଇ କଲେଜରେ କ'ଣ କ'ଣ ପ୍ରୋଗ୍ରାମ୍ ରହୁଛି। ଯେମିତି ଗଭର୍ଣ୍ଣମେଣ୍ଟ ଅଟୋନମସ୍ କଲେଜ ଅନୁଗୁଳରେ ଏଇସବୁ ପ୍ରୋଗ୍ରାମ୍ ହେଉଛି, BA, BSc, BAG, BHAD, BHI ଏସବୁ ରହୁଛି। ଦେନ୍ ମଲ୍ୟଗିରିରେ ଦେଖନ୍ତୁ, ଅଳ୍ପ ରହୁଛି, ମାନେ ଗଭର୍ଣ୍ଣମେଣ୍ଟ ଅଟୋନମସ୍ କଲେଜ ଅନୁଗୁଳ ଠାରୁ ବହୁତ କିଛି ଅଳ୍ପ କୋର୍ସ ରହୁଛି। ଦେଖିପାରୁଥିବେ ଏଠି BHI, BAOD, MAOD, MARD, MJMC, ବହୁତ କିଛି କୋର୍ସ ନାହିଁ, ବହୁତ ଅଳ୍ପ କୋର୍ସ ରହୁଛି। ତ ଏହି ହିସାବରେ ଆପଣମାନେ ଦେଖିପାରିବେ। ସେଇ ହିସାବରେ ଆପଣମାନେ ଯଦି ଦେଖନ୍ତୁ, ଯଦି ମଲ୍ୟଗିରି ମହାବିଦ୍ୟାଳୟ ପାଲଲହଡ଼ାରେ ଆପଣମାନେ ଦେବେ, ତ ଏଠି ଦେଖନ୍ତୁ, ଆପଣ ଯଦି MAPS student ହେଇଥାନ୍ତି, ମାନେ ମାଷ୍ଟର ଅଫ୍ ଆର୍ଟ୍ସ ପଲିଟିକାଲ ସାଇନ୍ସର, ଦେଖନ୍ତୁ ଏଠି ନାହିଁ, ସେ କୋର୍ସଟି ଏଠି ନାହିଁ। ତ ଆପଣମାନେ ଏ ଷ୍ଟଡି ସେଣ୍ଟରରେ ବା ଏ ଏକ୍ଜାମ୍ ସେଣ୍ଟରରେ ଆପଣମାନେ ଏକ୍ଜାମ୍ ଦେଇପାରିବେ ନାହିଁ। ତ ସେଇଭଳି ଭାବରେ ଆପଣମାନେ ଏଠି ଦେଖିକି ଭଲସେ ଚେକ୍ କରିକି, ଯଦି ଆପଣମାନେ ବାହାରେ ରହୁଛନ୍ତି, ଯେଉଁମାନେ ନିଜ ନିଜ ଏରିଆରେ ଅଛନ୍ତି ସେମାନେ ତ ଅଲରେଡ଼ି ସେଇ କଲେଜରେ ହିଁ ଦେବେ, ସେମାନଙ୍କ ପାଇଁ କୌଣସି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଯେଉଁମାନେ ଯଦି ଅଦର ଜାଗାକୁ ଯାଇଛନ୍ତି ବା କୌଣସି ପ୍ରୋବ୍ଲେମ୍ ପାଇଁ ଆଉ କେଉଁଠି ରହିଯାଇଛନ୍ତି, ସୋ ସେ ଡିଷ୍ଟ୍ରିକ୍ଟର କେଉଁ କେଉଁ ଜାଗାରେ ଦେଇପାରିବେ କି ନାହିଁ, ଅନର୍ସ ୱାଇଜ୍ ଏଠି ସବୁ ଡିଟେଲ୍ସ ରହିଛି। ମୁଁ ଏ ନୋଟିଫିକେସନ୍ଟି ଅଲରେଡ଼ି ଦେଇଦେଇଛି ଆମର ଟେଲିଗ୍ରାମ ଚ୍ୟାନେଲରେ, ଯାଇକି ଚେକ୍ କରିନିଅନ୍ତୁ। ବୁଝିପାରିଲେ? ତ ଏଇ ଥିଲା ଗୋଟେ ଛୋଟିଆ ଇନଫର୍ମେସନ୍। I Hope ଆପଣମାନଙ୍କୁ ବୁଝା ପଡ଼ିଥିବ। ଯଦି ବୁଝା ପଡ଼ୁନି, ତାହେଲେ ନିହାତି ଆମକୁ କମେଣ୍ଟ କରିକି ଜଣାଇବେ, ନହେଲେ ଟେଲିଗ୍ରାମରେ ବି ପଚାରିବେ। ମୁଁ ଜଣ ଜଣ କରିକି ସମସ୍ତଙ୍କୁ ରିପ୍ଲାଏ ଦେବି। ତ ଆଜି ପାଇଁ ଏତିକି, ପୁଣି ଦେଖା ଆଉ ଏକ ଭିଡ଼ିଓରେ। ଧନ୍ୟବାଦ।